ଆସିଛି ହୋଲି, ରଙ୍ଗ ଅବିରର ପର୍ବ ହୋଲି, ରାଧାକୃଷ୍ଣଙ୍କ ମିଳନର ପର୍ବ ହୋଲି, ଅସତ୍ୟ ଉପରେ ସତ୍ୟରେ ବିଜୟ ହୋଲି। ହୋଲି କେବଳ ମନରେ ଆନନ୍ଦ ଦିଏ ନାହିଁ, ଆମ ଭିତରେ ଭାଇଚାରା ସୃଷ୍ଟି କରେ, ସମ୍ପର୍କକୁ ମଜବୁତ କରେ, ଆମ ପରମ୍ପରା ଏକ ମହାନ ପରମ୍ପରା ବୋଲି ପ୍ରତିପାଦନ କରେ। ପ୍ରତିବର୍ଷ ପରି ଏ ବର୍ଷ ଆସିଛି ଆନନ୍ଦର ପର୍ବ ହୋଲି। ହୋଲି ଉପରେ ଅନେକ କାହାଣୀ ରହିଛି, ତେବେ ସବୁଠାରୁ ରୋଚକ କାହାଣୀ ହୋଲିକା ଦହନ। ଭକ୍ତ ପ୍ରହ୍ଲାଦଙ୍କ ପିତା ଅତ୍ୟାଚାରୀ ରାକ୍ଷସ ରାଜ ହିରଣ୍ୟକଶିପ ନିଜକୁ ଭଗବାନ ବୋଲି କହୁଥିଲା। ତା ଭୟରେ ପ୍ରଜାମାନେ ମଧ୍ୟ ତାକୁ ଭଗବାନ ବୋଲି ମାନୁଥିଲେ। ମାତ୍ର ମାନୁନଥିଲା ପୁତ୍ର ପ୍ରହ୍ଲାଦ, ବିଷ୍ଣୁଙ୍କର ପରମ ଭକ୍ତ। ଏଣୁ ତାକୁ ମାରିଦେବା ପାଇଁ ରାକ୍ଷସ ରାଜ ହିରଣ୍ୟକଶିପ ଭଗ୍ନୀ ହୋଲିକା, ଯିଏକି କେବେ ଅଗ୍ନିରେ ପୋଡ଼ିବ ନାହିଁ ବୋଲି ବର ପାଇଥିଲା, ତାକୁ ଗୋଳରେ ବସାଇ ଅଗ୍ନି ମଧ୍ୟରେ ବସିଲା, ଯଦ୍ୱାରା ପ୍ରହ୍ଲାଦ ମରିବ ଆଉ ଅଗ୍ନିଦେବତାର କୌଣସି କ୍ଷତି କରିପାରିବେ ନାହିଁ। ମାତ୍ର ଫଳ ହେଲା ଓଲଟା। ହୋଲିକା ଅଗ୍ନି ସମ୍ପୂର୍ଣ୍ଣ ଜଳିଗଲା ଆଉ ଭକ୍ତ ପ୍ରହ୍ଲାଦ ଅଗ୍ନି ମଧ୍ୟରୁ ବାହାରି ଆସିଲେ। ଅଗ୍ନି ତାଙ୍କର କୌଣସି କ୍ଷତି କରିପାରିଲେ ନାହିଁ, କାରଣ ସେ ଥିଲେ ସତ୍ୟ, ନ୍ୟାୟ ଆଉ ଧର୍ମର ପ୍ରତୀକ। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଲା। ଆଉ ଏହି ମହାନ ଗାଥାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପାଳିତ ହେଲା ହୋଲି, ଆନନ୍ଦର ପର୍ବ ହୋଲି। ହୋଲି ଅବସରରେ ମୟୂର ଆର୍ଟିଷ୍ଟ ଆସୋସିଏସନ ମାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।